आप सलवार सूट में भी अमृता जी की तरह अच्छी लगती हैं और मेरी तरह से कोई ना भी पहने तो भी अच्छे लगते हैं।
ଯୋଗଗୁରୁ ବାବା ରାମଦେବଙ୍କ ବିବାଦୀୟ ବୟାନ। ମହିଳାଙ୍କୁ ନେଇ ଦେଲେ ଅଶ୍ଳୀଳ ବୟାନ। ମହିଳାମାନେ କିଛି ନ ପିନ୍ଧିଲେ ସୁନ୍ଦର ଦେଖାଯାଆନ୍ତି କହିଲେ ବାବା ରାମଦେବ। ଯୋଗଗୁରୁ ବାବା ରାମଦେବଙ୍କ ମହିଳାଙ୍କ ପ୍ରତି ବୟାନକୁ ନେଇ ଏବେ ତୁମ୍ବି ତୋଫାନ। ଦିଲ୍ଲୀ ମହିଳା କମିଶନର ସ୍ୱାତି ମାଲିୱାଲ ଘଟଣାକୁ ଗୁରୁତର ସହ ନେଇ ରାମଦେବଙ୍କୁ ନୋଟିସ୍ କରିଛନ୍ତି। ନିଃସ୍ୱାର୍ଥ କ୍ଷମା ପ୍ରାର୍ଥନା କରିବା ସହ ରାମଦେବଙ୍କୁ ଏଭଳି ବୟାନରୁ ନିବୃତ୍ତ ରହିବାକୁ କୁହାଯାଇଛି। ରାମଦେବ ଗତ 2 ଦିନ ପୂର୍ବେ ମୁମ୍ବାଇ ଥାନେରେ ଏକ ମହିଳା ସଭାରେ କିଛି ଏଭଳି ବୟାନ ଦେଇଥିଲେ, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି, ଯେଉଁଠି ମହିଳାଙ୍କୁ ଅଶୋଭନୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ମହିଳାମାନେ ସବୁବେଳେ ସୁନ୍ଦର ଓ ଭାଗ୍ୟଶାଳୀ। ଶାଢ଼ୀ ପିନ୍ଧିଲେ ସୁନ୍ଦର ମଧ୍ୟ ଦେଖାଯାଆନ୍ତି। ସାଲୱାର ସୁଟ୍ରେ ବି ସୁନ୍ଦର ଦେଖାଯାଆନ୍ତି। ଏପରିକି ଯଦି ମୋ ଭଳି ନ ପିନ୍ଧିଲେ ବି ବହୁତ ଭଲ ଦିଶନ୍ତି ବୋଲି ରାମଦେବ କହିଥିଲେ। ଏହି ସଭାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଅମୃତା ଫଡନାଭିସ୍ ବି ଉପସ୍ଥିତ ଥିଲେ। ରାମଦେବଙ୍କ ସହ ସଭାରେ ଅମୃତା ବସିଥିବା ବେଳେ ରାମଦେବ ଏଭଳି ଟିପ୍ପଣୀ କେମିତି ଦେଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।